କୋଭିଡ ସଂକ୍ରମଣ ବଢୁଥିବା ଦେଖି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଏବଂ ଉଠା ଦୋକାନୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି। ଦ୍ୱିପହର 2ଟାରୁ 5ଟା ଯାଏଁ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳର ଦୋକାନ ବଜାର। ଆସନ୍ତା 10 ଦିନ ଯାଏଁ ଦୋକାନ ବଜାର ବନ୍ଦ ରଖିବା ପାଇଁ ଜିଲ୍ଲା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ଆସନ୍ତା ମାସ 9 ତାରିଖ ଯାଏଁ ବଳବତ୍ତର ରଖିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ଅବଧି ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦୋକାନ ସମେତ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ସ୍ୱାଗତ କରିଛି। ଲୋକମାନଙ୍କୁ ଏନେଇକି ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଶୋକ, ବଡ଼ ପଦକ୍ଷେପ ବର୍ତ୍ତମାନ ସଂଘ ତରଫରୁ ନିଆଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ପ୍ରଶଂସା କରିଛି। କିଭଳି ଭାବରେ କଟକଣା ରହିଛି ଏବଂ କିଭଳି କେତେ ସମୟ ମାର୍କେଟ ଖୋଲିବ, କ'ଣ ସବିଶେଷ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା ଗୋଟେ ବଡ ଜିଲ୍ଲା ଏବଂ ବ୍ରହ୍ମପୁର ସହର ହଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରାଣକେନ୍ଦ୍ର, ଯାହାକି ବ୍ୟବସାୟିକ କେନ୍ଦ୍ର। ଏବଂ ଯେମିତି ଯୋଉଭଳି ଭାବେ କରୋନା ସଂକ୍ରମଣଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ଦୁଶ୍ଚିନ୍ତା, ଗୋଟେ ଚିନ୍ତାର ସମୟ ଆସିଛି। ଏହି ସମୟରେ ଗଞ୍ଜାମ ଜିଲ୍ଲାର ଯୋଉ ବ୍ୟବସାୟିକ ସଂଘ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଗଞ୍ଜାମ ଜିଲ୍ଲାର ଯାହା ଯେତେ ବି ଦୋକାନ ବଜାର ରହିଛି ଏବଂ ଠେଲା ଦୋକାନ ରହିଛି, ଉଠା ଦୋକାନ ରହିଛନ୍ତି, ସମସ୍ତଙ୍କୁ ମିଳିତ ଭାବେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ସକାଳ ଦିନ 2ଟା ପରେ ଦୋକାନ ବଜାର ସବୁ ବନ୍ଦ କରିବେ ଏବଂ ପରଦିନ ସକାଳ 5ଟା ପରେ। ଏଇ ନିଷ୍ପତ୍ତି ଆଜିଠାରୁ ହିଁ ସେମାନେ ଲାଗୁ କରିଛନ୍ତି। ଏବଂ ଖୁସିର କଥା ହଉଛି ଯେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଇ ନିଷ୍ପତ୍ତି ନେବା ପରେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। କାରଣ ଯେଭଳି ଭାବେ ଯଦିଓ ରାତି 9ଟା ପରେ କର୍ଫ୍ୟୁ ଜାରି ରହିଛି, କିନ୍ତୁ ଯୋଉ ସନ୍ଧ୍ୟା ସମୟରେ ଆପଣ ଜାଣିଥିବେ ବ୍ରହ୍ମପୁର ସହରରେ ବିଶେଷ କରି ଗହଳି ଏତେ ପରିମାଣରେ ବଢୁଛି ଯେ ଏହା ଗୋଟେ ଚିନ୍ତାର କାରଣ ହେବାକୁ ଯାଉଥିଲା। କିନ୍ତୁ ଏଭଳି ଗଞ୍ଜାମ ଜିଲ୍ଲା ଯୋଉ ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସାଧୁବାଦ ଜଣାଯାଇଛି ଏବଂ ଖୋଦ୍ ଜିଲ୍ଲାପାଳ ମଧ୍ୟ ଏହାକୁ ଟ୍ୱିଟ୍ କରିଛନ୍ତି। ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି ଏ ବିଷୟ ନେଇକି। ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦଉଥିଲେ, ଯଦି ଲୋକମାନେ ବ୍ୟବସାୟୀମାନେ ଏଭଳି ନିୟମକୁ ନିଜ ନିଜ ଭାବେ ମାନିବେ, ତାହେଲେ ନିଶ୍ଚିତ ଭାବେ କରୋନାଠୁ ଆମେ ଦୂରେଇ ପାରିବା ଏବଂ କରୋନାକୁ ଆମେ ହରାଇ ପାରିବା। ତେବେ ବ୍ୟବସାୟିକ ସଂଘ ପକ୍ଷରୁ ମଧ୍ୟ ମୁଁ ଆଲୋଚନା କରୁଥିଲି, ତାଙ୍କର ଯୋଉ ସଂଘର ଯୋଉମାନେ ରହିଛନ୍ତି କର୍ମକର୍ତ୍ତା ମାନେ, ସେମାନଙ୍କ ସହିତ ମଧ୍ୟ ମୁଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି। ସେମାନେ ଯାହା କହୁଥିଲେ ଯେ ବ୍ରହ୍ମପୁର ସହର ସମେତ ଆସିକା, ହିଞ୍ଜିଳି, ଭଞ୍ଜନଗର, ସୋରଡା, ବେଲଗୁଣ୍ଠା ଏସବୁ ଇତ୍ୟାଦି ସମସ୍ତ ଅଞ୍ଚଳରେ ଏସବୁ ନିଷ୍ପତ୍ତି।
ଅଶୋକ, ଏଇଟା ଗୋଟେ ବଡ ପଦକ୍ଷେପ, କାହିଁକି ନା ଯୋଉଠି ଆମେ ଲୋକମାନଙ୍କୁ ନିବେଦନ କରୁଛେ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ ଏବଂ ପ୍ରଶାସନ ସହିତ ସହଯୋଗ କରିବା ପାଇଁ, ସେଠି ବ୍ୟବସାୟୀ ସଂଘ ବ୍ୟବସାୟୀ ଲୋକମାନଙ୍କ ସହିତ ଆଲୋଚନା କରିବା ଏବଂ ଏଭଳି ଗୋଟେ ବଡ ପଦକ୍ଷେପ ନେବା ନିହାତି ଭାବରେ ଗଞ୍ଜାମରେ କରୋନାକୁ ପ୍ରତିହତ କରିବା ପାଇଁ ଗୋଟେ ବଡ ପଦକ୍ଷେପ ହୋଇପାରିବ।
ହଁ, ଦେଖନ୍ତୁ, ଆମେ ଯୋଉଠି ଯେମିତି ଆପଣ କହିଲେ ଯେ ଆମେ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ନିବେଦନ କରାଯାଉଛି ଏବଂ ଲୋକମାନଙ୍କୁ ବୁଝାଯାଉଛି, ସଚେତନତା କରାଯାଉଛି, ସେଠି ସ୍ୱତଃସ୍ଫୂର୍ତ୍ତ ଭାବେ ଯେତେବେଳେ ଗଞ୍ଜାମ ଜିଲ୍ଲା ବ୍ୟବସାୟିକ ସଂଘ ଏହି ନିଷ୍ପତ୍ତିକୁ ନିହାତି ଭାବେ ଆମେ କହିବା ଏହାକୁ ଉଦାହରଣ, କାରଣ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଭଳି ଭାବେ ସଂକ୍ରମଣ ବଢୁଛି, ଏହାକୁ ଆପଣେଇବାକୁ ପଡିବ ତାକୁ। କିନ୍ତୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ସ୍ଥିତି ଯଦିଓ ଏତେଟା ବିଗିଡ଼ିନି, ହୁଏତ ଆଗକୁ ମଧ୍ୟ ବିଗିଡ଼ି ଯାଇପାରେ, କାରଣ ଆପଣ ଜାଣିଥିବେ ଗତ ଥର ମଧ୍ୟ ଜିଲ୍ଲାରେ ବହୁତ ଶୀଘ୍ର ବଢିଥିଲା କରୋନା ସଂକ୍ରମଣଙ୍କ ସଂଖ୍ୟା ଏବଂ ହଟସ୍ପଟ ପାଲଟିଥିଲା।
ଏବଂ ପ୍ରବାସୀଙ୍କ ଚିନ୍ତା ମଧ୍ୟ ରହୁଛି ଗଞ୍ଜାମରେ।
ହଁ, ଦେଖନ୍ତୁ, ପ୍ରବାସୀ ଯେତେବେଳେ ଆପଣ ଜାଣିଥିବେ ଗତ ବର୍ଷ ସବୁଠୁ ଅଧିକ ପ୍ରବାସୀ ଯଦି ଆସିଲେ, ପାଖାପାଖି 7 ଲକ୍ଷ ପ୍ରବାସୀ କେବଳ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ ସୁରତରୁ ଏବଂ ବିଭିନ୍ନ ଜାଗାରୁ ଆସିଥିଲେ। ତେବେ ଏଭଳି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅଘଟଣ ଘଟିନି, କିନ୍ତୁ ଆଗକୁ ବି ଘଟି ନପାରେ ବୋଲି କେହି କହିପାରିବେନି। ତାହାକୁ ଆଖି ଆଗରେ ରଖି ଯେଭଳି ଭାବେ ପଦକ୍ଷେପ ନିଆଯାଉଛି, ଯେଭଳି ଭାବେ ଆୱାରନେସ୍ କରାଯାଉଛି, ନିଶ୍ଚିତ ଭାବେ ଆମେ କରୋନାକୁ ହରାଇବା ଏବଂ ଆମେ ଜିତିବା, ଏହା ଗୋଟେ ଦୃଢ ମନୋବଳ ସମସ୍ତଙ୍କ ରହିବା ଆବଶ୍ୟକ। ଏବଂ
ଏହି ପଦକ୍ଷେପ ମଧ୍ୟ ପ୍ରଶଂସା ଯୋଗ୍ୟ। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହୁଛି ତାକୁ ଦୃଷ୍ଟି ଆଗରେ ରଖି ସ୍ୱତଃପ୍ରବୃତ୍ତ ଭାବରେ ପଦକ୍ଷେପ ନେବା ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିବା ମଧ୍ୟ ଗୋଟେ ବଡ଼ ପଦକ୍ଷେପ। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ୟୁରୋ ଚିଫ୍ ବ୍ରହ୍ମପୁରର ସବିଶେଷ ଆଲୋଚନା କରୁଥିଲେ।